ହାଇ ଫ୍ରେଣ୍ଡସ୍, ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପଣା ସଂକ୍ରାନ୍ତି। ତ ସଂକ୍ରାନ୍ତି ପାଇଁ ଆମ ଘରେ ଆଜି ଦହିବରା ଆଳୁଦମ ତିଆରି ହେବ। ତ ସେଥିପାଇଁ ମୁଁ ବିରିକୁ ଭିଜେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ବହୁତ ପ୍ଲେନ୍ ସେ କରିନେଲି ଗ୍ରାଇଣ୍ଡିଙ୍ଗ। ଆଉ ସେଥିରେ ଏବେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ପକାଇକି ତାକୁ ଭଲ ଭାବେ ଗୋଳେଇ ନେବେ। ଏପଟେ ଦହି ମାନେ ବରା ପକାଇବା ପାଇଁ ଏଠି ମୁଁ ଅଧା ଲିଟର ଦହି ପ୍ୟାକେଟ୍ ଗୋଟେ ନେଇଛି। ଆପଣଙ୍କ ପାଖରେ ଯଦି ବସା ଦହି ଥିବ, ଘର ବସା ଦହି ନେଇପାରିବେ। ସେଥିରେ ପାଣି ଦେବେ ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର। ସେଥିରେ ଜିରା ଗୁଣ୍ଡ, ଜଳ ମାନେ ଏଭରେଷ୍ଟର ଜଲଜିରା ନେଇଛି, ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ ଆଉ ଭଲ ଭାବେ ଗୋଳେଇ ନେବେ। ତ ଏଥିରେ ମୁଁ ଅଳ୍ପ ପାଣି ଦେଇଛି। ଆପଣଙ୍କୁ ଅଧିକା ଯଦି ପାଣି ମାନେ ପାଣିଆ ବାଲା ଦରକାର, ତ ଆପଣ ଅଧିକା ପାଣି ନେଇପାରିବେ। ମୋତେ ଅଳ୍ପ ପାଣି ଦରକାର ଥିଲା, ତ ମୁଁ ସେଥିପାଇଁ ଅଳ୍ପ ପାଣି ନେଲି। ତାପରେ ବରା ଛାଣିବା ପାଇଁ ମୁଁ ଏଗୁଡ଼ାକ ଭଲ ଭାବେ ଗୋଳେଇ ନେଲି, କାହିଁକିନା ଲୁଣ ସବୁଆଡ଼େ ଲାଗିବା ଦରକାର। ଆଉ ସେପଟେ ମୁଁ କରେଇରେ କିଛି ତେଲ ଗରମ କରିନେଇଛି। ଆଉ ଛୋଟିଆ ଛୋଟିଆ କରିକି ବରା ଗୁଡ଼ାକ ଛାଣି ନେବା। ଆଉ ଦେଖନ୍ତୁ, ମୁଁ ଛୋଟିଆ ଛୋଟିଆ କରିକି ବରା ଛାଣୁଛି। ମୁଁ ଏଇଟା ଦହିବରା କରୁଛି, ତ ସେଥିପାଇଁ ଛୋଟିଆ ଛୋଟିଆ କରୁଛି। ଯଦି ଆପଣ ନ ଏମିତି ଖାଲି ଆଳୁଦମ ନ କରିକି ଖାଲି ଦହିବରା କରିବେ, ତ ବଡ଼ ବଡ଼ କରିପାରିବେ। ମୁଁ ଦହିବରା ଆଳୁଦମ କରୁଛି, ତ ସେଥିପାଇଁ ଛୋଟିଆ ଛୋଟିଆ। ଦେଖିଥିବେ ଦୋକାନ ଗୁଡ଼ାକରେ ଛୋଟିଆ ଛୋଟିଆ ବିକ୍ରି ହେଇଥାଏ, ତ ମୁଁ ବି ଦୋକାନ ଷ୍ଟାଇଲରେ କରୁଥିଲି ଆଉ ଛୋଟିଆ ଛୋଟିଆ କରିକି ବନେଇ ନେଲି। ଆଉ ସବୁ କିଛି ମୁଁ ବିନା ପିଆଜ ରସୁଣରେ କରୁଥିଲି, କାହିଁକିନା ଆଜି ସଂକ୍ରାନ୍ତି, ତ ସଂକ୍ରାନ୍ତିରେ କେହି ପିଆଜ ରସୁଣ ଖାଆନ୍ତିନି ଆଉ ଉଷୁନା ବି ଖାଆନ୍ତିନି, ତ ସବୁ ବିନା ପିଆଜ ରସୁଣର ହେଉଥିଲା। ତ ଦେଖନ୍ତୁ, ବରା ଗୁଡ଼ାକ ମୁଁ ଏବେ ଏ ପଟ ସାଇଡ଼୍ ହେଇସାରିଲାନି, ତ ଆର ପଟ ସାଇଡ଼୍କୁ ଉଲଟେଇ ନେବି। ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ସଫ୍ଟ ବି ହେଇଥିଲା। ଦେଖନ୍ତୁ, ବରା ହେଇଗଲାନି। ଆଉ ବରାକୁ ଗୋଲ୍ଡେନ୍, ବେଶୀ ଲାଲି କରିବେନି, ତ ଧଳା ଥିବ ତା ସେଇଥିରୁ ଛାଣି ନେବେ। ତ ଦେଖନ୍ତୁ ଏମିତି। ତ ବେଶୀ ଲାଲି କଲେ କ'ଣ କି ଦହି ତା ଭିତରକୁ ପଶେନି। ଦେଖନ୍ତୁ, ମୁଁ ଏମିତି କଲର୍ ହେଇଥିଲା, ମୁଁ ତାକୁ ଛାଣି ନେଲି। ଆଉ ତାକୁ ଏମିତି କିଛି ପାତ୍ରରେ କିଛି ପାଣି ରଖିଥିଲି, ଏମିତି ନର୍ମାଲ୍ ୱାଟର୍ ରଖିଥିଲି, ସେଥିରେ ବରା ଗୁଡ଼ାକ ଛାଣିକି ସେଇଥିରେ ପକାଇଦେଲି। ତ କିଛି ଟାଇମ୍ 2-3 ମିନିଟ୍ ପକାଇ ସାରିଲା ପରେ ତାକୁ ମୁଁ ଛାଣି ନେବି। ତ ମୁଁ ପୁଣି ଥରେ ସେଟା ପାଣିରେ ଭିଜିବା ଭିତରେ ମୁଁ ଆଉ କିଛି ବରା ଛାଣି ନେଲି ଆଉ ଏପଟେ ବସିଥାଏ। ଆଉ ଏଠି ଯେ ରଖିଥିଲି ଦହି ଆଉ ପାଣିରେ ପକାଇକି ବରା ରଖିଥିଲି, ତାକୁ ଗୋଟେ ଗୋଟେ କରିକି ଚିପୁଡ଼ି ଦେବି ଆଉ ସେଇଥିରେ ପକାଇ ନେବେ। ତ ଚିପୁଡ଼ିକି ଦେଖନ୍ତୁ, ଗୋଟେ ଗୋଟେ କରିକି ଭଲସେ ଚିପୁଡ଼ିବେ, କାହିଁକିନା ତା ଭିତରେ ଯଦି ଭଲକି ଆପଣ ଚିପୁଡ଼ିବେନି, ତ ତା ଭିତରକୁ ଦହିର ମାନେ ଦହି ତା ଭିତରକୁ ଯିବନି ଆଉ ପାଣି ପାଣି ଲାଗିବ ବରା। ତ ମୁଁ ତାକୁ ସେଥିପାଇଁ ଭଲ ଭାବେ ଚିପୁଡ଼ି ନେଲି। ତ ଏମିତି ଏମିତି କରିକି ସବୁ ବରା ମୁଁ ଛାଣି ନେଲି ଆଉ ସବୁକୁ ଏମିତି ସବୁ ଦହିରେ ପକାଉଥାଏ। ତ ଆମେ ହେଇଗଲା। ଏବେ ତାକୁ ଛୁଙ୍କ ଲଗାଇବା। ଆଉ ସେଥିପାଇଁ ମୁଁ ଗୋଟେ ଏମିତି ନେଇଛି ଛୁଙ୍କ ଲଗାଇବା ପାଇଁ। ସେଥିରେ ସୋରିଷ, ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ର ନେଇଛି, ଯେଟା ଛୁଙ୍କ ଲଗା ପତ୍ର। ତ ଆଗେ ମୁଁ ଲଙ୍କା ପକାଇଦେଲି, ତାପରେ କିଛି ସୋରିଷ, ତାପରେ ଭୃସୁଙ୍ଗା ପତ୍ର ପକାଇକି ଛୁଙ୍କ ଲଗେଇ ନେଲି। ଆଉ ଆଳୁଦମର ରେସିପି ଆପଣମାନଙ୍କ ସାଥିରେ ଆଗରୁ ସେୟାର କରିଥିଲି, ତ ସେଥିପାଇଁ ଆଉ ଆପଣଙ୍କୁ ଦେଖେଇଲିନି। ଆଳୁଦମ ଆଉ ମଟର ତରକାରୀ ଦୁଇଟା ବନେଇଥିଲି ମୁଁ। ତ ଏମିତି ହେଇକି ମୋର ରୋଷେଇ ସରିଲା। ମାମା, ଉଠି ପଡ଼ିଲ? ଉଠି ପଡ଼ିଲ? ପଣା ସଂକ୍ରାନ୍ତି ଆଜି, ସେଥିପାଇଁ ଉଠି ପଡ଼ିଲ? କ'ଣ ତା କ'ଣ ତା ଅଟା ନା ଗୁଡ଼? ଓ, ସେଇଟା ଚାଲିଛି, ସେଇପାଇଁ ଥଣ୍ଡା ଲାଗୁଛି। ଓହୋ, ମାମାକୁ ଥଣ୍ଡା ଲାଗୁଛି। ତମକୁ ପୁଣି ଥଣ୍ଡା ଲାଗୁଛି? ଓହୋ, କେତେ ଥଣ୍ଡା ଲାଗୁଛି ମାମାକୁ ରେ। ଓହୋ, ଚାଲି ଆସ, ଗୁଡ଼ି ପଡ଼, ଗୁଡ଼ି ଦିଅ, ଗୁଡ଼ି ଗୁଡ଼ି ପଡ଼, ଗୁଡ଼ି ପଡ଼, ଗୁଡ଼ି ପଡ଼, ଶୋଇ ପଡ଼। ମୁଁ କାମ ଅଛି, ଏମିତି ପଣା ବନେଇବାର ଅଛି ଠାକୁର ପାଇଁ। ଆସ। ତ ସେଠି ମାମାକୁ ନେଇକି ପଳେଇ ଆସିଲି। ସାଇଡ଼୍ରେ ପଡ଼ୋଶୀମାନଙ୍କୁ ଦହିବରା ଆଉ ଆଳୁଦମ ଦେବା ପାଇଁ ଗଲି। ଆଉ ମାମାକୁ ଆଉ ତାର କାମ ସାରିଦେଇକି ତାକୁ ଶୁଏଇ ନେଲି, କାହିଁକିନା ମୋତେ ପଣା ତିଆରି କରିବାର ଥିଲା ଠାକୁରଙ୍କ ପାଇଁ। ଆଉ ଏଠି ବେଲ, ପାଚିଲା ବେଲ ମୁଁ ତିନିଟି ଆଣିଥିଲି। ତିନୋଟି ମାନେ ଶ୍ୱଶୁର ଆଣିଥିଲେ, କିନ୍ତୁ ସେଇଥିରୁ ଗୋଟେ ମାତ୍ର ପାଚିଥିଲା ଆଉ ଦୁଇଟା ପାଚି ନଥିଲା, କଞ୍ଚା ଥିଲା। ତ ଏମିତି ବେଲକୁ ମୁଁ ଯେଉଁଟା ବି ପାଚିଥିଲା ତାକୁ ଭଲ ଭାବେ କୋରି ନେଲି। ଆଉ ଦେଖନ୍ତୁ, ଏମିତି ଛୁରୀରେ ବହୁତ ଟାଣ ହେଇଥାଏ, ତ ସେଥିପାଇଁ ଛୁରୀ ଆଉ ଏମିତି ଯେମିତି ଚେଷ୍ଟା କଲି। ଆପଣଙ୍କ ପାଖରେ ଚାମଚ ଥିଲେ ବି ଆପଣ ଚାମଚରେ ୟୁଜ୍ କରିପାରିବେ।
ତ ମୁଁ ଏମିତି ଛୁରୀରେ ସବୁ ତା ଭିତରୁ ବେଲର ଇଏ ଗୁଡ଼ାକ ସବୁ ବାହାର କରିନେବି। ଆଉ ଆପଣ ବି ଯେତେବେଳେ ବେଲପଣା ବନେଇବେ, ତ ବେଲକୁ ଭଲ ଭାବେ ପାଚିଥିଲେ ହିଁ ଭଲ ହୁଏ ପଣା। ତ ଆମେ ତ ଟାଉନରେ ରହୁଛେ, ଗାଁ ଆମେ ଯେତେବେଳେ ଗାଁରେ ବେଲପଣା ବନାଉଥିଲେ, ସେଥିରେ ପାଚିଲା ବେଲ ୟୁଜ୍ କରୁଥିଲେ। ତ ଦେଖନ୍ତୁ, ତାର ସବୁ ବାହାର କରିନେଲି। ଏବେ ସବୁ ପାଣି ମିଶାଇଦେଲି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ପାଣି ଦରକାର ଆପଣ ନେବେ। ଆଉ ମୁଁ ବେଶୀ ପାଣିଆ ବି କରିବେନି କି ବେଶୀ ବହଳିଆ ବି କରିବେନି। ତ ସେଥିରେ ମୁଁ ଏବେ ଥିବା ଖଦଡ଼ା ଗୁଡ଼ାକ ବାହାର କରିନେବି। ଆପଣ ବି ବାହାର କରିନେବେ, ନହେଲେ ତାକୁ ଯେତେବେଳେ ପାଟିରେ ଲାଗିଥାଏ, ସେଟା ରାଗ ରାଗ ଲାଗିଥାଏ। ତ ଏବେ ମୁଁ ଏଥିରେ କିଛି ଅଦା ଖଣ୍ଡଟେ ପକାଇବି। ଅଦା ଦେଲେ କ'ଣ କି ଏସିଡ଼୍ ହୁଏନି, ଜାଣିଛନ୍ତି। ଆଉ ଅଦା ଆଉ ଗୋଲମରିଚ ଗୁଣ୍ଡ ଆଉ ଇଲାଇଚି କିଛି ପକାଇଦେବି ଏଥିରେ। ଆପଣଙ୍କ ପାଖରେ ଥିଲେ ଇଲାଇଚି ଗୁଣ୍ଡ ନେଇପାରିବେ। ମୋ ପାଖରେ ଗୋଟା ଇଲାଇଚି ଥିଲା, ତ ମୁଁ ତାକୁ ଛେଚିକି ଏମିତି ପକାଇ ନେଲି, ମାନେ ଏମିତି ଖଣ୍ଡ ଖଣ୍ଡ ହାତରେ କରିକି ପକାଇ ନେଲି। ଆଉ କଦଳୀ ଦେଇଥିଲି, 2ରୁ 3ଟି କଦଳୀ ଦେଲି। ଆଉ କଦଳୀକି ଆପଣ ଏମିତି ଗୋଳେଇ ନେବେ, ଚକଟି ନେଇପାରିବେ। ଆଉ ମୁଁ ଏମିତି ଛୋଟିଆ ଛୋଟିଆ ମୁଁ କରି କାଟିନେଲି, ମୋତେ ଭଲ ଲାଗେ ଏମିତି ଛୋଟିଆ ଛୋଟିଆ କାଟି ନେଇକି। ତ ତାପରେ ମୁଁ ସେଥିରେ କିଛି ଆପଲ୍ ପକାଇଲି, ମାନେ ସେଉ ପକାଇଲି। ଆପଣଙ୍କ ପାଖରେ ଅଦର କିଛି ଯଦି ଫଳ ଥିବ, ଆପଣ ନେଇପାରିବେ। ମୋ ପାଖରେ ଆପଲ୍ ଥିଲା, ମୁଁ ଆପଲ୍ ହିଁ ୟୁଜ୍ କରୁଛି। ଆପଣ ଚାହିଁଲେ ଡାଳିମ୍ବ ବି ନେଇପାରିବେ, ଅଙ୍ଗୁର ବି ନେଇପାରିବେ। ତ ମୁଁ ଖାଲି ଏଠି ଆପଲ୍ ନେଇଛି। ଆଉ ଆପଲ୍ର ଚୋପା ଗୁଡ଼ାକ ମାନେ ତା'ର ଖୋଲି ନେଲି, ଚୋପା ଗୁଡ଼ାକ ଛଡ଼େଇ ନେଇକି ପକାଇଲି। ଆଉ ଚୋପା ଛାଡ଼ି ସାରିଲା ପରେ ମୁଁ ସେ ସେଉ ପକାଇ ସାରିଲା ପରେ ଏଥିରେ କିଛି ବୁନ୍ଦି ପକାଇଲି। 4ରୁ 5 ଚାମଚ ବୁନ୍ଦି ଦେଲି। ଆଉ ବୁନ୍ଦିକୁ ଦେଲା ପରେ ତାକୁ ଭଲ ଭାବେ ଗୋଳେଇ ନେବେ। ଆଉ ଏବେ ଦେଖନ୍ତୁ, ସେଇଥିରେ ହାତ ମାରିକି ଆପଲ୍ କଦଳୀ ଗୁଡ଼ାକୁ ଏମିତି ଖଣ୍ଡ ଖଣ୍ଡ କରିକି ଭାଙ୍ଗି ନେବେ, ଯେମିତି ସବୁଆଡ଼େ ସେଇଟା ହେଇଯିବା ଦରକାର। ତ ଏଇଟା ହେଇଗଲାନି। ମୁଁ ଏବେ କିଛି ନଡ଼ିଆ କୋରା ଏଥିରେ ପକାଇବି। ତ ମୁଁ ଗୋଟେ ନଡ଼ିଆକୁ ଏମିତି କୋରିକି ନେଇଛି, ତ ଆପଣ ସେଥିରେ ପକାଇଦେବେ। ଆଉ ଆପଣଙ୍କ ଚାହିଁଲେ ଅଳ୍ପ ଦେଇପାରିବେ, ଅଧିକା ଦେଇପାରିବେ, କିନ୍ତୁ ଅଧିକା ଟିକେ ନଡ଼ିଆ କୋରା ଦେଲେ ଭଲ ଲାଗିଥାଏ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ତେବେ ମୁଁ ଏଥିରେ କିଛି ଗୁଡ଼ ୟୁଜ୍ କରୁଛି। ଆପଣଙ୍କ ପାଖରେ ଚିନି ଥିଲେ ଚିନି ନେଇପାରିବେ। ତ ଆମର ପଣା ପ୍ରସ୍ତୁତ ହେଇଗଲା। ଆଉ ମୁଁ ପଣା ବନେଇକି ପଳେଇ ଆସିଲି ତଳକୁ। ତଳେ ଆସିକି ଦହିବରା ହେଇଥିଲା, ତ ଦହିବରା ଖାଇଲି। ଦହିବରା ଖାଉଥାଏ, ମାମା ବି ତା ଭିତରେ ଉଠି ପଡ଼ିଲା, ତ ମାମାକୁ ଧରିକି ଦହିବରା ଟିକେ ଖାଇ ନେଉଥାଏ। ଆଉ ଏଠି ତାପରେ ଶ୍ୱଶୁର ଆସିଲେ ପୂଜା କରିସାରି, ତ ତାଙ୍କୁ ବି ଦହିବରା ଆଳୁଦମ। ଆଉ ପଚାରିବା, ପଣା ଖାଇକି ତାଙ୍କ ପଣା କେମିତି ଲାଗିଲା?
ପଣା ବଢ଼ିଆ ଲାଗିଲା।
ଦହିବରା?
ଆର ଦହିବରା ଭଲ ହେଲା। ଆର ବର୍ଷକୁ ବଞ୍ଚିକି ଖାଏ ତିଆରି କରିକି ଦହିବରା। ବେଲ କିଣିବାର ଏକ୍ସପିରିଏନ୍ସ ହେଇଗଲା ମୋର। ଏଥର ମୁଁ ବେଲ କିଣିକି ଥିବୁ, ମୁଁ କହିବି ଆଜ୍ଞା, ଫଟେଇକି ନେମି, ଅଧିକା ପଇସା ନେମି।
ପଣା ଖାଇଲ, କେମିତି ଲାଗିଲା? ନା ତମେ ଖାଇନ? ଖାଇନ। ମଜାମସ୍ତି ଭିତରେ ମାମାକୁ ଟିକେ ତେଲ ଲଗେଇଦେଲି ଆଉ ତାକୁ ଗଧେଇ ଆଣିଲି। ଜାଣିଛନ୍ତି, ଆଜି ତ ବହୁତ କାମ ହେଲାନି। ସକାଳ ପାଖରୁ ମୁଁ ଉଠିଲା ପାଖରୁ ଟିକେ ରେଷ୍ଟ ହିଁ ନାହିଁ। ତ ମାମାକୁ ଟିକେ ତେଲ ଲଗେଇଦେଲି। ମାମା କିଛି ଦିନ ହେଲାନି ଖାଉନାହିଁ, ଜାଣିଛନ୍ତି। ତ ତାକୁ ତେଲ ଭଲକି ଲଗେଇଦେଲି ଆଉ ସେ ହାଇ କରୁଥାଏ। ଆଉ ଏପଟେ ମୁଁ ସେପଟେ ତାକୁ ତେଲ ଲଗେଇଲା ଭିତରେ ମୁଁ ଏଠି ଆମ୍ବିଳ ବସେଇଥାଏ। ଆଉ ଆଜି ନର୍ମାଲ୍ ହେଲା ଡାଲମା, ଆଳୁ ଭର୍ତ୍ତା, ଆମ୍ବିଳ, କୁନ୍ଦୁରି ଆଉ ଭେଣ୍ଡି ଭଜା। ଆଉ କିଛି ଅଧିକା ମୁଁ କରିନାହିଁ। ତ ଆମ୍ବିଳ ଆପଣଙ୍କୁ ତ ଆଗରୁ ରେସିପି ଦେଖେଇଛି। ଆଉ ଏଠି ବାସନ କେତେ ସିଙ୍କରେ ପଡ଼ିଛି ଦେଖନ୍ତୁ। ଏଠି ପାଣି ବସେଇ ନେଇଛି, ଅରୁଆ ଭାତ ହେବ। ତ ଆଜି ସଂକ୍ରାନ୍ତି, ଦେଖନ୍ତୁ ଅରୁଆ ଚାଉଳ ଆସିଛି, ତ ସେ ଅରୁଆ ଚାଉଳ ଆପଣଙ୍କୁ ଦେଖାଉଛି। ଏପଟେ ମାମା ବସିଗଲାନି ଗାଧେଇବା ପାଇଁ। ଆଉ ଦେଖନ୍ତୁ, ଏତିକି ପାଣି ପୁରା ହେଲା ଆଜି, ଆଉ ବହୁତ କଷ୍ଟ। ତ ଏପଟେ ଆମେ ସବୁ କାମ ସରିଲା ପରେ ଖିଆପିଆ ସାରିଲୁ। ଏବେ ଟିକେ ରେଷ୍ଟ ନେଇ ନେବା। ଏତେ କାମ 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 ଦିନ ଚାଲିଗଲା। ତ ଆଜି ଭାତରେ ଏମିତି କିଛି ନାହିଁ, ନର୍ମାଲ ସବୁ ଭେଜ୍ ଆଉ ବିନା ପିଆଜ ରସୁଣର ଅରୁଆ ଭାତ, ଡାଲମା, ଏମିତି ଆଳୁ ଭର୍ତ୍ତା, ଆମ୍ବିଳ ଆଉ କୁନ୍ଦୁରି ଭେଣ୍ଡି ଭଜା ଏମିତି ହେଇଥିଲା। ମୋତେ ଆଜି ଏତେ ହାଲିଆ ଲାଗୁଛି କୁହନ୍ତୁନି। ଆଜି ପୁଣି ଦହିବରା ଆଳୁଦମ ହେଲା, ପଣା ତିଆରି କଲି, ଏପଟେ ରୋଷେଇ ମାମା କାମ, ମାମା ପୁଣି ଖାଉନାହିଁ। ତ ମୋତେ ପୁରା ବହୁତ ଟାୟାର୍ଡ଼ ଲାଗୁଛି। ମୁଁ 5-10 ମିନିଟ୍ ରେଷ୍ଟ ନେବି, ତାପରେ ଯାଇକି ଯା। ମୋ ହାଲତ ଦେଖି ଜାଣିପାରୁଥିବେ। ତ ଚାଲନ୍ତୁ ଟିକେ ରେଷ୍ଟ ନେଇ ନେବା। ଟିକେ ଶୋଇକି ମୁଁ ଉଠି ପଡ଼ିଲି। ଶୋଇବି କ'ଣ, ଶୋଇଥିଲି ମାତ୍ର ଅଧଘଣ୍ଟେ ଶୋଇଛି କି ନାଇଁ, ମାମା ଉଠି ପଡ଼ିଲା। ତ ଚାଲନ୍ତୁ ଟିକେ ତଳକୁ ଯିବା, କ'ଣ ହେଉଛି ଦେଖିବା। ଏଠି ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟା ଦିଆ ଚାଲିଛି। ଆଉ ଆମେ ତଳକୁ ଆସିଲୁ। ତଳକୁ ଆସିଲା ପରେ ମାମା ଆଉ ତା କକା ବସିକି ବୁଟ ଭଜା ଖାଉଛନ୍ତି। ଦେଖନ୍ତୁ ଦୁଇ ଜଣଙ୍କ ରିଆକ୍ସନ୍।
ଆଉ ଏପଟେ ଶାଶୁ ମା ବସି ଟିଭି ଦେଖୁଛନ୍ତି। ତାପରେ ଆଜି ଶ୍ୱଶୁର ମିଟିଂ ଗଲେ, ତ ସେଥିପାଇଁ ତାଙ୍କ ପାଇଁ ପାଣି ବୋଟଲ, ତାଙ୍କର ଲୁଗାପଟା ସବୁ ଆଇରନ୍ ଦିଆ ଚାଲିଥାଏ। ମାମାକୁ ଦେଖନ୍ତୁ, ପାଣି ବୋଟଲ ନେଇକି ଏମିତି ପିଉଥାଏ। ଆଉ ସେ 2 ଦିନ ପାଇଁ ଗଲେ, ତ ସେଥିପାଇଁ ତାଙ୍କର ଲୁଗା ପଟା, ପାଣି ବୋଟଲ, ଚାର୍ଜର ଫାର୍ଜର, ଯାହା କୌଣସି ଜାଣିଛନ୍ତି ବାହାରକୁ ଗଲେ ଯାହା ଯାହା ଦରକାର, ତ ସେ ସବୁ ବାହାର କରାଉଥାଏ, ସେ ସବୁ ନେଇକି ରଖୁଥାନ୍ତି। ତା ଭିତରେ ମୋର ଲୁଗା ଦେଖନ୍ତୁ, ମୁଁ ତ ସବୁଦିନ ଲୁଗା କଚା ଥାଏ, ଆଉ ଏମିତି ସବୁ ଲୁଗା ତଳେ ଥାଏ, ତାକୁ ସବୁ ଉପରକୁ ନେଇକି ଆଣିକି ରଖିନେଲି ମୋ କ୍ଲଥ୍ ବ୍ୟାଙ୍କରେ, ଜାଣିଛନ୍ତି ତ। ତାପରେ ମୁଁ ଗଲି ରୋଷେଇ କରିବା ପାଇଁ, ଆଉ ରୋଷେଇ ଘରକୁ ଦେଖା।
ଆସିଗଲୁ ରୋଷେଇ ଘରକୁ। ରୁଟି ବନେଇ ହେବ। ଏଠି ଅଟା ଗୋଳେଇକି ରଖିଛି, ରୁଟି ହେବ, ତ ରୁଟି ବନେଇ ନେବା।
ଆଉ ଏମିତି ସାର୍ କହିଲେ ରାତିରେ ଖାଇବେନି, ଆଜି ଶ୍ୱଶୁର ମିଟିଂ ଯିବେ, ତ ସେଥିପାଇଁ ଦେଖୁଥିଲେ କେମିତି ରେଡ଼ି ହେଉଥିଲେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା। ମାମା ଟିକେ ଯାଇଛି ତା ବାପା ସାଥିରେ ବୁଲିବା ପାଇଁ, ତା ଭିତରେ ସବୁ କାମ ସାରି ନେବା ଚାଲନ୍ତୁ। ଖାଲି ସବୁ କାମ ସରିଲା, ମୁଁ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ତ ଦାଣ୍ଡକୁ ଗାଈ ଆସିଥାଏ, ମାମା ଖାଇବା ପାଇଁ ଦେଉଥାଏ, ଦେଖନ୍ତୁ ବହୁତ ଖୁସି ହେଉଥାଏ। ତ ରହୁଛି ବା।